ବନ୍ଧା ହେଲେ ରସିକିଆ ପ୍ରଧାନ ଶିକ୍ଷକ ରୋଷେୟା। ଦାରିଙ୍ଗିବାଡ଼ି ଛଡ଼ାକିଆ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ସ୍କୁଲ ପ୍ରଧାନ ଶିକ୍ଷକଙ୍କ ନାଁରେ ଗୁରୁତର ଅଭିଯୋଗ ଆସିଛି। ସ୍କୁଲରେ କାର୍ଯ୍ୟରତ ମହିଳା ରୋଷେୟାଙ୍କୁ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିବା ସହ ତାଙ୍କୁ ଗାଳିଗୁଲଜ କରିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଗତ 3 ବର୍ଷ ହେବ ସ୍କୁଲର ପ୍ରଧାନ ଶିକ୍ଷକ ଜିସାଇ ପ୍ରଧାନ ଓ ରୋଷେୟା ସଂସାର ଦିଗାଲ ମହିଳା ରୋଷେୟାଙ୍କୁ ହଇରାଣ ହରକତ କରୁଥିଲେ। ଶାରୀରିକ ସମ୍ପର୍କ ରଖିବାକୁ ମଧ୍ୟ ବାଧ୍ୟ କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ଅଭିଯୋଗ ହୋଇଛି। ଏନେଇ ଗତ ଶନିବାର ଦିନ ମହିଳା ରୋଷେୟା ଜଣକ ଦାରିଙ୍ଗବାଡ଼ି ଥାନାରେ ଅଭିଯୋଗ କରିଥିଲେ। ଏହାପରେ ଘଟଣାରେ ପ୍ରଧାନ ଶିକ୍ଷକ ଏବଂ ରୋଷେୟାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିପ୍ରଚରଣ ସାହୁ ଅଛନ୍ତି। ବିପ୍ର, କ'ଣ ମିଳିପାରୁଛି ଅପଡେଟ୍? କାରଣ ପ୍ରଧାନ ଶିକ୍ଷକ ଏବଂ ସେଠାକାର ଥିବା ରୋଷେୟାଙ୍କ ବିରୋଧରେ ସବୁ ଅଭିଯୋଗ ଆସୁଛି ଏବଂ ସେମାନଙ୍କୁ ଗିରଫ ବି କରାଯାଇଛି। ପ୍ରକୃତରେ କ'ଣ ଅଭିଯୋଗ ରହିଛି?
ଦେଖନ୍ତୁ ସୋନାଲି, ଯାହା ଅଭିଯୋଗ ଯାହା ରହିଛି କି ଗତ 3 ବର୍ଷ ହବ, ପ୍ରାୟ 3 ବର୍ଷ ହବ, ଯୋଉ ଦାରିଙ୍ଗବାଡି ଥାନା ଅନ୍ତର୍ଗତ ଯୋଉ ଛଡାକିଆ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଯୋଉ ରହିଛି, ସେଇଠି ଯୋଉ ରୋଷେୟା ଭାବେ କାମ କରନ୍ତି ଜଣେ ମହିଳା ରୋଷେୟା, ତାଙ୍କୁ ସେଇ ସ୍କୁଲର ପ୍ରଧାନ ଶିକ୍ଷକ ଜିଆସ ପ୍ରଧାନ ଏବଂ ଯିଏକି ରହିଛନ୍ତି ତାଙ୍କର ଆଉ ଜଣେ ସହଯୋଗୀ ଯିଏ ରହିଛନ୍ତି ଯୋଉ ପୁରୁଷ ରୋଷେୟା ଜଣେ, ଏ ଦୁହେଁ ତାକୁ ରୀତିମତ ହଇରାଣ କରି ଆସୁଥିଲେ ଏବଂ ଅଶ୍ଳୀଳ ଇଙ୍ଗିତ ମଧ୍ୟ କରୁଥିଲେ। ଏନେଇ ସେ ପ୍ରତିବାଦ କଲେ ତାକୁ ପୁଣି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ ମଧ୍ୟ କରୁଥିଲେ। ଏଇ ଯୋଉ ଘଟଣା ରହିଛି, ଏ ଘଟଣାକୁ ନେଇ ବାରମ୍ବାର ଯେତେବେଳେ ଏଇଭଳି ଘଟଣା ଘଟିଲା, ଏହାପରେ ବାଧ୍ୟ ହୋଇ ମହିଳା ଜଣକ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଗତ ଶନିବାର ଦିନ ସେ ଯାହା ସୂଚନା ରହିଛି, ଗତ ଶନିବାର ଦିନ ସେ ଦାରିଙ୍ଗବାଡି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏ ନେଇ ଅଭିଯୋଗ ପରେ ପୁଲିସ ଏହାର ତଦନ୍ତ ଚଳାଇଥିଲେ। ତଦନ୍ତ ପରେ ଉଭୟ ଯୋଉ ରହିଛନ୍ତି
କିନ୍ତୁ ବିପ୍ରଚରଣ, ଏଠାରେ ପ୍ରଶ୍ନ ବି ଉଠୁଛି, 3 ବର୍ଷ କାଳ ସେ କିଭଳି ଏସବୁ ଅସଦାଚରଣ ସହି ଆସୁଥିଲେ ଏବଂ ଶେଷରେ ସେ ବାଧ୍ୟ ହୋଇଛନ୍ତି ଥାନାରେ ଅଭିଯୋଗ କରିବାକୁ। କିନ୍ତୁ ପୁରା ଘଟଣାରେ ଯେ ପ୍ରଧାନ ଶିକ୍ଷକ ଅଛନ୍ତି ତାଙ୍କର ପ୍ରତିକ୍ରିୟା କିଛି ମିଳିପାରିଛି?
ହଁ ସୋନାଲି, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ କାହାର ପ୍ରତିକ୍ରିୟା ଏମିତି ହସ୍ତଗତ ହୋଇପାରିନି। ଯୋଉ ଅଭିଯୁକ୍ତ ବୋଲି ଯାହାକୁ ଗିରଫ କରାଯାଇଛି, ପ୍ରଧାନ ଶିକ୍ଷକ ହୁଅନ୍ତୁ ବା ଯୋଉ ପୁରୁଷ ରୋଷେୟା ହୁଅନ୍ତୁ, ଏମାନଙ୍କର କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। ତଥାପି ଯାହା ଯୋଉ ସୂଚନା ରହିଛି, ଯୋଉ ମହିଳା ରୋଷେୟା ଜଣକ ସିଏ ଜଣେ ବିବାହିତା ଏବଂ ତାଙ୍କର 3ଟି ସନ୍ତାନ ମଧ୍ୟ ରହିଛି। ହେଲେ ସେ ନିଜ ପେଟ ପାଟଣା ପାଇଁ ଏଇ ଯୋଉ କାମ ଚାକିରି କରୁଛନ୍ତି, କିନ୍ତୁ ବାରମ୍ବାର ପ୍ରତିବାଦ କଲା ପରେ ଯେତେବେଳେ ଅତିଷ୍ଠ ହୋଇ ପଡିଛନ୍ତି, ଶେଷରେ ସେ ଥାନାର ଦ୍ୱାରସ୍ଥ ହୋଇଥିବା ଯାହା ସୂଚନା ରହିଛି ସୋନାଲି।
ଅନେକ ଅନେକ ଧନ୍ୟବାଦ ବିପ୍ରଚରଣ ଆପଣଙ୍କ ସୂଚନା ପାଇଁ। ତେବେ ଏକ ସରକାରୀ ସ୍କୁଲରେ କିଭଳି ପ୍ରଧାନ ଶିକ୍ଷକ ଏବଂ ଜଣେ ରୋଷେୟା ଜଣଙ୍କୁ ଅସଦାଚରଣ କରୁଥିଲେ ତାର ଅଭିଯୋଗ ମଧ୍ୟ ହୋଇଛି। ଥାନାରେ ଅଭିଯୋଗ କରିବା ପରେ ପ୍ରଧାନ ଶିକ୍ଷକ ଏବଂ ରୋଷେୟାଙ୍କୁ ଗିରଫ କରିଛି ପୋଲିସ।